ଦେଖିଛୁ ଆଦିବାସୀ ଏରିଆରେ ଆପଣ, ମୁଁ 4 ନମ୍ବରରେ ଡେଲିଭରି କରିଛି, ଧରନ୍ତୁ କୋରାପୁଟରେ ଡେଲିଭରି କରିଛି। ଆପଣ 4 ନମ୍ବର ଜାଗାରେ ଯଦି ଗୋଟେ ପେସେଣ୍ଟ ମା ହେଲା ପୂର୍ବରୁ ତା ଘର ଲୋକ ସମସ୍ତେ ବ୍ୟସ୍ତ, ମୋ ସ୍ତ୍ରୀର ମାନେ ଝିଅର ପ୍ରେଗନାନ୍ସି ହେଇଗଲା କି ବୋହୂର ପ୍ରେଗନାନ୍ସି ହେଇଗଲା, କେମିତି କରିବ, କ'ଣ କରିବ, ଯେମିତି ପ୍ରେଗନାନ୍ସିଟା ଗୋଟେ ରୋଗ ବା ତାର ଗୋଟେ ସ୍ପେସିଆଲ କେୟାର ଦରକାର, ଏହା ଭାବନ୍ତି।
ଆଜ୍ଞା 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 ଆଜ୍ଞା
କିନ୍ତୁ ସେମାନଙ୍କୁ ଦେଖନ୍ତୁ, ସେମାନେ ଆଦିବାସୀ ଲୋକ, ସେ 9 ମାସ ପର୍ଯ୍ୟନ୍ତ ବି ଯିବେ, କାମ କରୁଥିବେ, କାଠ ଆଣୁଥିବେ, ଜଙ୍ଗଲରୁ ଆସୁଥିବେ, ଆସିବେ, ଡେଲିଭରି ହେଇଯିବେ, ଆଉ ଡେଲିଭରି ପରେ ଉଠିକି ପୁଣି ନିଜେ ଶାଢ଼ୀ ଫାଢ଼ୀ ପିନ୍ଧିକି ଠିଆ ହେଇଥିବେ। ଆପଣ ଯାଇକି ବେଳେବେଳେ ଭାବିବେ କି ଯାହାକୁ ଡେଲିଭରି କଲେ ସେ ରୋଗୀ କୁଆଡ଼େ ଗଲା, ଦେଖିଲା ବେଳକୁ ସିଏ ତାର ନିଜେ ଉଠି ପୁଣି ରେଡ଼ି ହେଇକି, ମାନେ ସେମାନେ ବହୁତ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ, ହଁ।
ଆମେ ଯେମିତି ଭାବନ୍ତୁ ଏଇପଟ ଏରିଆରେ ଆମେ ଏତେ ଯତ୍ନ ନେଉଛେ, ମାର କ'ଣ ହେଲା କ'ଣ ନାହିଁ, 2 ମାସ 4 ମାସ 6 ମାସରୁ ହଜାର ଅଲ୍ଟ୍ରାସାଉଣ୍ଡ କରି ଡାକ୍ତରଙ୍କୁ ବାରମ୍ବାର ଦେଖେଇକିରି ତଥାପି ଆମର ଅସୁବିଧା ହେଉଛି।
ହଁ ହଁ ନିଶ୍ଚୟ ଭୟ ରହୁଛି, ହଁ।
କିନ୍ତୁ ସେମାନେ ସେତିକି ନାହିଁ, ହୁଏତ ସେମାନେ ଜାଣିନାହାନ୍ତି ବିପଦ କ'ଣ, ସେଇଟା ବି ହେଇପାରେ, କିନ୍ତୁ ସେମାନେ ବହୁତ ସବୁ ଜିନିଷଟାକୁ ବେଶୀ ପଜିଟିଭ ନିଅନ୍ତି।
ପଜିଟିଭ।
ଆଉ ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟ ତ ମୁଁ ସେଇପଟ ଏରିଆରେ ବେଶୀ ଲାଗେ ମୋତେ। ସେମାନଙ୍କର ନିଜେ ଭାରି ସ୍ୱାବଲମ୍ବୀ, ନିଜ କାମ ନିଜେ କରିବେ, ନିଜର କିଛି ରୋଜଗାର ବି କରିବେ, ଆଉ ସେମାନେ ତାଙ୍କ ଜୀବନଟାକୁ ବି ବହୁତ ଖୁସିରେ ମାଣ୍ଡିଆ ଯାଉ ଖାଇକି ହୁଅନ୍ତୁ ବା କିଛି ମଦ ପିଇକି ବି ହୁଅନ୍ତୁ, ସେମାନେ ତାଙ୍କ ଜୀବନଟାକୁ ବହୁତ ସୁରୁଖୁରୁରେ କାଟେଇ ଦିଅନ୍ତି।
ନାଚ ଗୀତ ବି ବହୁତ କରନ୍ତି ସେମାନେ।
ବହୁତ ନାଚ ଗୀତ କରନ୍ତି, ସବୁ ପର୍ବ।
ହଁ ହଁ।